ପ୍ରଣତି_ଟିଭିକୁ ସ୍ୱାଗତ। ମୁଖ୍ୟ ଖବର, ରାଜ୍ୟସ୍ତରୀୟ_ବିଶ୍ୱଅଙ୍ଗଦାନ_ଦିବସ ପାଳିତ। ମୁଖ୍ୟମନ୍ତ୍ରୀଙ୍କ_ଦ୍ଵାରା_ସୂରଜ_ସ୍ମାରକୀ_ସମ୍ମାନରେ ଗଞ୍ଜାମର ଦୁଇ ପରିବାରଙ୍କୁ ସମ୍ମାନିତ।
ପାଇଁ ଏକ ଗର୍ବ ଏବଂ ଗୌରବର ଦିନ। ଆମ ମୁଖ୍ୟମନ୍ତ୍ରୀ ଏଭଳି ଏକ ମହତ୍ୱାକାଂକ୍ଷୀ ଯୋଜନା କାର୍ଯ୍ୟକାରୀ କରିଥିଲେ। ମୋର ମନେ ଅଛି, ସେଇଦିନ ଆମ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ସୁରଜ ସେଠୀଙ୍କର ଦେହାନ୍ତ ପରେ
ଏଠାରେ ସୂଚନାଯୋଗ୍ୟ ଯେ 2020 ମସିହାରେ ଗଞ୍ଜାମ ଜିଲ୍ଲାର ସ୍ୱର୍ଗତ ସୁରଜ ବେହେରାଙ୍କ ପିତାମାତା ସୁରଜଙ୍କ ମୃତ୍ୟୁ ପରେ ତାଙ୍କର ମସ୍ତିଷ୍କ, ପୁଅର 6 ଗୋଟି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଉଭୟ କିଡନୀ, ଯକୃତ, ହୃଦୟ ଏବଂ ଉଭୟ ଆଖି ଦାନ କରି ଏକ ପ୍ରେରଣାଦାୟକ କାର୍ଯ୍ୟକାରୀ ଜନମାନସରେ ଭୂୟସୀ ପ୍ରଶଂସାର ସହ ଗୌରବ ଅର୍ଜନ କରିଛନ୍ତି। ଉକ୍ତ ଆଦର୍ଶତା ମାନବ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେଇ ଅନ୍ୟ ଜୀବନକୁ ପରିମାର୍ଜିତ କରି ନୂଆ ଆଲୋକ ଦେଖାଇ ଉତ୍ସର୍ଗୀକୃତ କରିଛନ୍ତି, ଯାହାକି ଅନ୍ୟକୁ ଏକ ଅନନ୍ୟ ଉପକୃତ କରାଇବାରେ ଉଦାହରଣ ସହାୟକ ହୋଇଛି, ଯାହା ତାଙ୍କରି ନାମରେ ଏହା ସୁରଜ ପୁରସ୍କାର ଭାବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଶନିବାର ଅନୁଷ୍ଠିତ ତୃତୀୟ ସୁରଜ ପୁରସ୍କାର ଅର୍ଥାତ୍ ବିଶ୍ୱ ଅଙ୍ଗଦାନ ଦିବସ ଭାବେ ଏହା ଲୋକାର୍ପିତ କରିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଙ୍ଗଦାନ ଦ୍ୱାରା ଅନେକଙ୍କ ଜୀବନ ରକ୍ଷା ହୋଇପାରୁଥିବା ବିଷୟରେ ମୁଖ୍ୟମନ୍ତ୍ରୀ ଅବଗତ କରାଇ ଜନସାଧାରଣଙ୍କୁ ବୁଝାଇଥିଲେ। ଏହି ଭିଡ଼ିଓ କନଫରେନ୍ସ କାର୍ଯ୍ୟକ୍ରମରେ 5T ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କ ଦ୍ୱାରା ସଭା ପରିଚାଳନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ହସ୍ତରେ ଚଳିତ ବର୍ଷର ସୁରଜ ପୁରସ୍କାର ଗଞ୍ଜାମ ଜିଲ୍ଲାର ଅନ୍ତର୍ଗତ ଅଲାଡ଼ି ଗ୍ରାମର ସ୍ୱର୍ଗତ ସୁଶୀଲ ସାହୁଙ୍କ କିଡନୀ, ଲଙ୍ଗସ୍, ଚକ୍ଷୁ, ହାର୍ଟ ଦାନ କରିଥିବା ଯୋଗୁଁ ତାଙ୍କ ଉତ୍ତରାଧିକାରୀ ତାଙ୍କ ପତ୍ନୀ ପିଙ୍କି ସାହୁଙ୍କୁ 5 ଲକ୍ଷ ଟଙ୍କା ଅର୍ଥାତ୍ ଅର୍ଥରାଶି ପ୍ରଦାନ କରାଯାଇଛି। ସେହିପରି ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ନୀଳାଞ୍ଚଳ ନଗରର ସ୍ୱର୍ଗତ ସିଦ୍ଧି ସମୃଦ୍ଧିଙ୍କର ଦୁଇ ଗୋଟି କିଡନୀ ଦାନ କରିଥିବା ହେତୁ ତାଙ୍କ ପିତା ଶ୍ରୀ ସପନ କୁମାର ବିନ୍ଧାଣୀଙ୍କୁ 5 ଲକ୍ଷ ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇ ସେହି ଅମର ଆତ୍ମା ପ୍ରତି ସମ୍ମାନ ପ୍ରଦର୍ଶନ କରାଯାଇଥିଲା। ବାଚସ୍ପତି ଶ୍ରୀ ବିକ୍ରମ କେଶରୀ ଆରୁଖ ନିଜେ ବକ୍ତବ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରୟାସ ଆମମାନଙ୍କ ପାଇଁ ଗର୍ବ ଓ ଗୌରବ ବିଷୟ। ଏହି ମହତ କାର୍ଯ୍ୟରେ ପରିବାର ବର୍ଗ ଆଗେଇ ଆସି ଅନ୍ୟ ଏକ ଜୀବନ ସୁରକ୍ଷା ରଖିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ମହତ୍ଵ କାର୍ଯ୍ୟ ସକାଶେ ସେହି ଦୁଇ ଅମର ଆତ୍ମାକୁ ଆମର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଉକ୍ତ ଆଭାସୀ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସୁକାନ୍ତ କୁମାର ମିଶ୍ର, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ଓ ଅନ୍ୟାନ୍ୟ ପଦାଧିକାରୀ ଗଣ ଉପସ୍ଥିତ ଥିଲେ।